ପେଟର ତାଡ଼ନାରେ କର୍ମସଂସ୍ଥାନ ପାଇଁ ଶହ ଶହ ବର୍ଷ ପୂର୍ବରୁ ଓଡ଼ିଆ ଶ୍ରମିକମାନେ କୋଲକାତା ସ୍ଥିତ ବଡ଼ ବଜାରକୁ ମୁଟିଆଗିରି କରିବା ପାଇଁ ଛୁଟି ଆସିଥିଲେ। ସେହି ଧାରା ଏବେ ବି ବଜାୟ ରହିଛି। ସମୟ ସିନା ବଦଳିଛି, ହେଲେ ଏବେ ସୁଦ୍ଧା ଓଡ଼ିଆ ମୁଟିଆମାନେ ସେମାନଙ୍କ ବୃତ୍ତିରୁ ଓହରି ଯାଇନାହାନ୍ତି। ସେମାନଙ୍କ ପାଇଁ ଏଠି ସମସ୍ୟା ପାହାଡ଼ ଭଳି ହୋଇଛି ସତ, ତଥାପି ସେମାନେ ଫେରି ଯାଇନାହାନ୍ତି ନିଜ ରାଜ୍ୟକୁ। ଏପଟେ ସମାଧାନର ପଥ ବି ବାହାରି ନାହିଁ। ଭାଗ୍ୟକୁ ଆଦରି କାମ କରିବା ସତେ ଯେପରି ଏହି ଓଡ଼ିଆ ଖଟିଖିଆ ଭାଇମାନଙ୍କ ପାଇଁ ପାଲଟିଛି କପାଳ ଲିଖନ।
ଆମେ ଆସି ପହଞ୍ଚିଛୁ ଏସିଆ ମହାଦେଶର ବୃହତ୍ତମ ବ୍ୟବସାୟ କେନ୍ଦ୍ର ବଡ଼ ବଜାର ପୋସ୍ତା ଅଞ୍ଚଳରେ। ଆମେ ଦେଖିବାକୁ ପାଉଛୁ ଯେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ବହୁ ସାମଗ୍ରୀ ଏଠାକୁ ଆସୁଛି ଏବଂ ପ୍ରଥାଗତ ଭାବେ ଏଠାରୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତରିତ ହେଉଛି। ଏପରିକି ଦେଶ ବିଦେଶର ବହୁ ସାମଗ୍ରୀ ମଧ୍ୟ ଏହି ଅଞ୍ଚଳରୁ ସରବରାହ ହେଉଥିବାର ପରିଲକ୍ଷିତ ହୁଏ। ବିଶେଷ କରି ଏହି ଅଞ୍ଚଳରେ ବହୁ ଓଡ଼ିଆ ଶ୍ରମିକ କାମ କରନ୍ତି, ଯେଉଁମାନେ କି ମୋଟିଆର ଭୂମିକା ପାଳନ କରନ୍ତି। ଏବଂ ଦେଖିବାକୁ ପାଉଛୁ ଯେ ସତେ ଯେପରି ଏହି ଓଡ଼ିଆ ଶ୍ରମିକମାନେ ଏହି ବଡ଼ ବଜାର କେନ୍ଦ୍ରରେ ନଥିଲେ ମାଲ ସରବରାହରେ ବ୍ୟାଘାତ ହୋଇଥାନ୍ତା। କିନ୍ତୁ ଅନ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ଓଡ଼ିଆ ଶ୍ରମିକମାନେ ସେମାନଙ୍କ ଯଥାଯଥ ଅଧିକାରରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁ ଆମେ ଏହି ବଡ଼ ବଜାର ପୋସ୍ତା ଅଞ୍ଚଳରେ ଆମେ ଦେଖିବା ଯେ ଏହି ବଡ଼ ବଜାରର ଶ୍ରମିକ ଏବଂ ଏଠାକାର ସ୍ଥିତି ଓ ବୃତ୍ତି ସମ୍ବନ୍ଧରେ।
ବ୍ରିଟିଶ ଶାସନ କାଳରେ ନଅଙ୍କ ଦୁର୍ଭିକ୍ଷ ସମୟ। ଖାଦ୍ୟ ସଙ୍କଟ ଓଡ଼ିଶାରେ ଭୟାବହ ରୂପ ଧାରଣ କରିଥିଲା। ପେଟକୁ ଦାନା ଯୋଗାଡ଼ କଷ୍ଟକର ଥିଲା। ଲୋକେ ଭୋକ ଉପବାସରେ ଆଉଟୁ ପାଉଟୁ ହେଲେ। କିଛି ଲୋକ ସାହସ କରି ନିଜ ଗାଁ ଛାଡ଼ି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଚାଲି ଆସିଲେ। ଶିକ୍ଷା ଦୀକ୍ଷା ନଥିଲା, ତେଣୁ ପେଟର ଭୋକ ମେଣ୍ଟାଇବାକୁ କୋଲକାତାର ମୁଖ୍ୟ ବ୍ୟବସାୟ କେନ୍ଦ୍ର ବଡ଼ ବଜାରରେ ମୁଟିଆ ବା ବୋଝିଆ କାମ କଲେ। ଏହାକୁ ଅନେକ ଅର୍ଥ ଉପାର୍ଜନର ସହଜ ଉପାୟ ବୋଲି ଧରି ନେଇଥିଲେ। ଗାଁରେ ଭୋକ ଉପବାସରେ ମରିବା ଅପେକ୍ଷା ଏଠି ଅନ୍ତତଃ ଖାଇବାକୁ ଗଣ୍ଡେ ମିଳୁଥିଲା।
ଏଠି 50 ବର୍ଷ ହେଲା ଏସିଆ ମହାଦେଶର ବୃହତ୍ତମ ପୋସ୍ତା ବଜାରରେ କାମ କରୁଅଛି। ମୋ ଅଣ୍ଡରରେ ମଧ୍ୟ ଶତାଧିକ ଲୋକ କାମ କରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ସକାଳ 8ଟାରୁ ରାତି 8ଟା, 9ଟା, 10ଟା ପର୍ଯ୍ୟନ୍ତ କୌଣସି କାମର ଠିକ୍ ନାହିଁ। ଦ୍ୱିତୀୟ କଥା ହେଉଛି, ଏଠି କାମ ନଥିଲେ ପଇସା ନାହିଁ। ଏହି ପରିସ୍ଥିତିରେ ବଡ଼ ଦୁଃଖ ଯନ୍ତ୍ରଣା ମଧ୍ୟରେ ଓଡ଼ିଆ ଶ୍ରମିକମାନେ ଏଠି ଦିନ ବିତାଉଛନ୍ତି। ଏହି ପରିସ୍ଥିତି ଭିତରେ ଯେ ବର୍ତ୍ତମାନ ସବୁ ଡାଇରେକ୍ଟ ବା ମାଲିକମାନେ ପଠାଇ ଦେବାରୁ ଲୋଡ଼ ଅନଲୋଡ଼ିଂ କାମରେ ବହୁତ ବ୍ୟାଘାତ ହେଉଛି। ଏଠି ଟ୍ରାଫିକ୍ କଣ୍ଟ୍ରୋଲ ବଡ଼ ଦୁଃଖଦାୟକ। ତେଣୁ ଏଠି ବାହାରୁ ମାଲ ନ ଆସିଲେ ମାର୍କେଟରେ ସପ୍ଲାଏ ହେଇପାରେ ନା। ତେଣୁ ବର୍ତ୍ତମାନ ଡାଇରେକ୍ଟ ହେଇଯିବାରୁ ଶ୍ରମିକମାନେ ବଡ଼ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି।
କାମ କରୁଛୁ, ଏଠୁ ଡେଲିକା ଇଏ ପାଉଛୁ ଆଉ 200, 250, 300 ଏମିତି କୋଉନ କ'ଣ କିଛି ଠିକଣା ନାହିଁ। ଆଉ କାମ ଏଠୁ ସକାଳୁ ଆସୁଛୁ 8:30, 9ଟାରୁ କାମ ଆରମ୍ଭ ହେଇଯାଉଛି, ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ। ଆଉ ଓଡ଼ିଶାରେ ତ କାମ ମିଳୁନି ବୋଲିକି ଏଠିକି ଆସୁଛୁ ନା। ଆଉ ଏଠି ଓଡ଼ିଶା ଯଦି ମିଳନ୍ତା ଓଡ଼ିଶାରେ କାମ କରନ୍ତୁ ନା। ଆଉ ସେଠି ନ ମିଳିବାରୁ ଏଠିକି ଆସୁଛୁ।
କୋଲକାତାର ବଡ଼ ବଜାର ଏଭଳି ଏକ ବ୍ୟବସାୟ କେନ୍ଦ୍ର, ଯେଉଁଠି ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ବହୁ ପ୍ରକାର ସାମଗ୍ରୀ ପ୍ରତିଦିନ ଆସିଥାଏ, କିଣାବିକା ଚାଲେ, ଯାହାକୁ ଓଡ଼ିଆ ମୁଟିଆମାନେ ଗାଡ଼ିରୁ ଲୋଡ୍ ଅନଲୋଡ୍ କରିଥାନ୍ତି। ସେହି କାମରେ ନିଜେ ଲାଗିଲେ ଆଉ ଗାଁରେ ଯେଉଁମାନେ ଆସିବାକୁ ରାଜି ହେଲେ ସେମାନଙ୍କୁ ମଧ୍ୟ ଡାକି ଆଣିଲେ।
ଏଠି ଏଇ ଆସି କାମ କରୁଛୁ 30-32 ବର୍ଷ ହେଇଗଲାଣି। ତାପରେ କେଉଁଦିନ 300, କେଉଁଦିନ 400, କେଉଁଦିନ 500, ଏଇରକମ କାମ ହେଉଛି। ଆଉ କ'ଣ କରିବୁ, ପ୍ରତିଦିନ ଖଟିଲେ ଖାଇମୁ। ଆଉ ଏମିତି ପରିସ୍ଥିତି। ଆଉ ହଁ, ମୁଣ୍ଡରେ ବୋଇକିରି ଗାଡ଼ିରେ ଦେଉଛୁ। ଆଉ ଓଡ଼ିଶା 6 ମାସ 7 ମାସ ଯାଉଛୁ, 15 ଦିନ 8 ଦିନ ଫେର ଆସୁଛୁ। ଆଉ ଅଭାବ ଅନ୍ନ କ'ଣ କରାଯିବ? ଘର କତିରେ ତ ରହିଲେ ହେବନି, ଏଠିକି ଆସିବାକୁ ପଡ଼ୁଛି। ଫେରେ ଆସିକି ଫେରେ 15 ଦିନ ମାସେ ଘର କତିରେ ରହିକି ଫେରେ ଏଠି 6-7 ମାସ ରହୁଛୁ।
ଏହି ବଡ଼ ବଜାର ପୋସ୍ତା ବ୍ୟବସାୟ କେନ୍ଦ୍ରରେ ହଜାର ହଜାର ଗୋଦାମ ରହିଛି, ଯେଉଁ ଗୋଦାମରେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରରୁ ମାଲ ଗୁଡ଼ିକ ଆସେ ଏବଂ ସେଠାରେ ସଂରକ୍ଷଣ ହୁଏ। ବିଶେଷ କରି ସର୍ଦ୍ଦାରମାନଙ୍କ ଇଚ୍ଛାରେ ଏବଂ ମାଲିକମାନଙ୍କ ଯେଉଁ ନିର୍ଦ୍ଦେଶରେ ଏହି ମାଲ ସରବରାହ ହୁଏ, ଯାହାଦ୍ୱାରା କେତେକ କ୍ଷେତ୍ରରେ ସର୍ଦ୍ଦାରଙ୍କ ଅତ୍ୟାଚାର ସୃଷ୍ଟି ହେଉଥିବା ବେଳେ କେତେକ ସର୍ଦ୍ଦାର ମଧ୍ୟ ମାନବିକ ମୂଲ୍ୟବୋଧକୁ କାର୍ଯ୍ୟ କରନ୍ତି। ତେବେ ଏହା ମଧ୍ୟରେ ବଡ଼ ବଜାରର ଯେଉଁ ବ୍ୟବସାୟ ଅତୀତରେ ଯେଉଁ ଭାବେ ଚାଲୁଥିଲା, ବର୍ତ୍ତମାନ ସେଥିରେ ବ୍ୟତିକ୍ରମ ଦେଖାଯାଇଛି, ଯାହାଦ୍ୱାରା ଶ୍ରମିକମାନେ ହତାଶ ବୋଧ କରୁଛନ୍ତି।
ପୂର୍ବରୁ 3000ରୁ ଉର୍ଦ୍ଧ୍ୱ ଓଡ଼ିଆ ଶ୍ରମିକ ମାଲ ଉଠାଇବା ଓ ସ୍ଥାନାନ୍ତର କାମ କରିବାରେ ନିଯୁକ୍ତ ଥିଲେ। ଏବେ କିନ୍ତୁ ଏହି ସଂଖ୍ୟା 1000କୁ କମିଯାଇଛି। ଧୀରେ ଧୀରେ ଓଡ଼ିଶାରୁ ଲୋକ ଆସିବା କମିଛନ୍ତି, ଆଉ ତା ସହିତ କାମର ପରିଧି ମଧ୍ୟ ହ୍ରାସ ପାଇଛି, ତେଣୁ ରୋଜଗାର କମିଛି।
ସରକାରଙ୍କ ଶ୍ରମ ଆଇନ କଠୋର, କିନ୍ତୁ ଏହି ବଡ଼ ବଜାର ପୋସ୍ତା ଶ୍ରମିକମାନଙ୍କ କ୍ଷେତ୍ରରେ ଶ୍ରମ ଆଇନ ଧର୍ମକୁ ଆଖିଠାର ସଦୃଶ। ଏଠାରେ ଦିନ ରାତି ଏହି ଶ୍ରମିକମାନେ କାମ କରନ୍ତି, କିନ୍ତୁ ସେମାନଙ୍କର ESI ସୁଯୋଗ ନାହିଁ ଏବଂ ପ୍ରୋଭିଡେଣ୍ଟ ଫଣ୍ଡ ଭଳି ବିଭିନ୍ନ ସରକାରୀ ସୁଯୋଗରୁ ସେମାନେ ବଞ୍ଚିତ। ସରକାର ଆଇନ ସେମାନଙ୍କ ପାଇଁ ବହୁବିଧ ପଦକ୍ଷେପ ନିଆଯାଉଥିଲେ ସୁଦ୍ଧା କିନ୍ତୁ କାର୍ଯ୍ୟକ୍ଷେତ୍ରରେ କାହିଁକି ହେଉନାହିଁ, ଏ ବିଷୟରେ ଅନେକ ପ୍ରଶ୍ନ ଉଠାନ୍ତି, କିନ୍ତୁ ଉତ୍ତର ଦେବା ପାଇଁ ପ୍ରତ୍ୟେକ ନୀରବ।
ବଡ଼ବଜାର ଅଞ୍ଚଳରେ ଶ୍ରମିକମାନେ ବିପଦ ସଂକୁଳ ଭାବରେ କାମ କରୁଛନ୍ତି। ଏଠାରେ ଶ୍ରମ ଆଇନ ଅନୁପାଳନ କରାଯାଉନାହିଁ। ମୁଟିଆମାନେ ଅତିରିକ୍ତ ବୋଝ ମୁଣ୍ଡରେ ମୁଣ୍ଡାଉଛନ୍ତି। ସେମାନଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା କିମ୍ବା ଅତିରିକ୍ତ ସହାୟତା ବ୍ୟବସ୍ଥା ନାହିଁ। ପୁଣି କାମର ନିର୍ଦ୍ଦିଷ୍ଟ ସମୟ ସୀମା ବି ନାହିଁ, ଯାହାକି ମାନବିକ ଅଧିକାରକୁ ମଧ୍ୟ ଉଲ୍ଲଂଘନ କରୁଥିବା ଅଭିଯୋଗ ହୁଏ। କିନ୍ତୁ ଶୁଣୁଛି କିଏ? ଶ୍ରମିକମାନଙ୍କ ପାଇଁ କୌଣସି ଚିକିତ୍ସା ବ୍ୟବସ୍ଥା କି ESI ସୁବିଧା ନାହିଁ। ଅସୁସ୍ଥ ହେଲେ କେବଳ ଭଗବାନ ଭରସା।
ଏଇ ତ ସାମ୍ନାରେ ସବୁ ମାନେ ଲେବର ଗୁଡ଼ାକ ସବୁ ପଡ଼ିଯାଉଛନ୍ତି। ଯାହାକୁ କାହାକୁ ରିଟାୟାର ମିଳୁନି ତ କାହାକୁ ବୋନସ୍ ମିଳୁନି। ଏଇଭଳିଆ ପରିସ୍ଥିତିରେ ବଜାର ବର୍ତ୍ତମାନ ଚାଲୁଛି। କେତେ 100 150, ଏଇ 100 150ରେ ଆମ ପରିବାର ଚାଲିବ ନା ଆମ ପେଟ ଚଳିବ ନା ଆମେ କ'ଣ କରିବୁ? ଏଇ 1980ରେ କାମ କରୁଛୁ। ଆଗେ କାମ ହେଉଥିଲା, ଏବେ ସବୁ କିଛି ଦିନ ହେଲା ମାନେ ପୁରା ନଷ୍ଟ ହେଇଗଲା କାମ।
ଭାରତୀୟ ଶ୍ରମ ଆଇନର କଡ଼ା ନିର୍ଦ୍ଦେଶ ଯେ 50 କିଲୋରୁ ଅଧିକ ଓଜନର ସାମଗ୍ରୀ କୌଣସି ଶ୍ରମିକ ନିଜ ମୁଣ୍ଡରେ ବହନ କରିପାରିବେ ନାହିଁ। କିନ୍ତୁ ଆମେ ଏଇ ବଡ଼ ବଜାର ପୋସ୍ତା ଅଞ୍ଚଳରେ ଦେଖିବାକୁ ପାଉଛନ୍ତି ଯେ ଜଣେ ଜଣେ ଶ୍ରମିକ ଅଧିକ ଓଜନର ମାଲ ପରିବହନ କରୁଛନ୍ତି ଏବଂ ନିଜ ମୁଣ୍ଡରେ ସେମାନେ ସାମଗ୍ରୀ ବିଭିନ୍ନ ସ୍ଥାନକୁ ନେଉଛନ୍ତି। କିନ୍ତୁ ଏହି କ୍ଷେତ୍ରରେ ଆଇନ ସବୁ ଦେଖୁଥିଲେ ସୁଦ୍ଧା, ପ୍ରଶାସନ ସବୁ ଦେଖୁଥିଲେ ସୁଦ୍ଧା ସତେ ଯେପରି ନୀରବ। କାରଣ ମାଲିକ ପକ୍ଷ ଏବଂ ସର୍ଦ୍ଦାରମାନଙ୍କର ନିର୍ଦ୍ଦେଶ ରହିଛି ସେମାନେ ଅଧିକ ଓଜନର ମାଲ ନେବେ, ଯାହାଦ୍ୱାରା ଖର୍ଚ୍ଚ କମ୍ ହେବ ଏବଂ ଅଧିକ ରୋଜଗାର ହେବ। ତେବେ ବିଜ୍ଞାନ ଦୃଷ୍ଟିରୁ ଯାହା ବି ହେଉନା କାହିଁକି, କିନ୍ତୁ ମାନବିକ ମୂଲ୍ୟବୋଧ ଏହି ବଡ଼ ବଜାରରେ ଖଣ୍ଡନ ହେଉଛି। ଏହି କ୍ଷେତ୍ରରେ ସରକାର ଯଥାଯଥ ପଦକ୍ଷେପ ନିଅନ୍ତୁ ବୋଲି ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି।
ବଡ଼ବଜାରରେ ହଜାର ହଜାର ଗୋଦାମ ରହିଛି। ମାଲିକମାନେ ଖାଦ୍ୟ ଶସ୍ୟ, ତୈଳ, ପୋଷାକ, ଔଷଧୀୟ ସାମଗ୍ରୀ ସହ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ି ଯୋଗେ ଆଣି ଗଚ୍ଛିତ ଓ ସ୍ଥାନାନ୍ତର କରିଥାନ୍ତି। ଏହି କାମ ମୁଖ୍ୟତଃ ତଥାକଥିତ ସର୍ଦ୍ଦାରମାନଙ୍କ ତତ୍ତ୍ୱାବଧାନରେ କରାଯାଇଥାଏ। ଜଣେ ସର୍ଦ୍ଦାରଙ୍କ ଅଧୀନରେ 50 ଜଣ ପର୍ଯ୍ୟନ୍ତ ମୁଟିଆ କାମ କରନ୍ତି। ମୁଟିଆମାନେ ଯାହା ଆୟ କରନ୍ତି ତାର ଏକ ଅଂଶ ସର୍ଦ୍ଦାରମାନେ ନେଇଥାନ୍ତି। କେତେକ କ୍ଷେତ୍ରରେ ମୁଟିଆମାନେ ଶୋଷିତ ହେଉଥିବାର ଅଭିଯୋଗ ହୁଏ, କାରଣ ଏଠାରେ କୌଣସି ଆଇନ ଚାଲେ ନାହିଁ। ତେଣୁ ଶ୍ରମିକମାନେ ପରୋକ୍ଷରେ ନିର୍ଯାତିତ ହେଉଛନ୍ତି କହିଲେ ଅତ୍ୟୁକ୍ତି ନୁହେଁ।
ଠିକ୍ ନାହିଁ କିଛି, ଯେଉଁଗୁଡ଼ା 100 କୋଉଦିନ 500 କୋଉଦିନ ବିଲକୁଲ ନାହିଁ, ଏଇଭଳିଆ। ଆଉ ବେଳରୁ ଏଠି କରି ଆସିଛୁ, ଆଉ ଗାଁରେ କିଛି ସୁବିଧା ପାଇଲୁ କରିବାକୁ। ଏ ବୟସରେ ଆଉ ଗାଁରେ କେଉଁଠି ସୁବିଧା ମିଳିବ କିଛି କରିବା ପାଇଁ? ଏଠିକାର କିଛି ନାହିଁ। ଗାଁରେ ସବୁ ଥିଲା ଜବ୍ କାର୍ଡ଼ କଟେଇ, ଗାଁରେ ସବୁ ଅଛି, ଏଠି କିଛି କାର୍ଡ଼ ନାହିଁ। କ'ଣ ଚାହିଁ ବର୍ତ୍ତମାନ ଯଦି କାମ ଛାଡ଼ି ଦେଇକି ପଳାନ୍ତି, କିଛି ସାହାଯ୍ୟ ମିଳନ୍ତା ଭଲ ହୁଅନ୍ତା।
ଓଡ଼ିଆ ମୁଟିଆମାନେ ଚାହାନ୍ତି ଓଡ଼ିଶା ସରକାର ସେମାନଙ୍କ ପାଇଁ କିଛି କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରନ୍ତୁ, ନଚେତ୍ ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା କରି ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବାକୁ ଦାବି ହୋଇଛି, ଯାହାଫଳରେ ସେମାନେ ଅନ୍ତତଃ ସମ୍ମାନର ସହ କାମ କରିପାରିବେ।
ଆମେ ପ୍ରାୟ 50-55 ବର୍ଷ ହେଲାଣି କାମ କଲୁଣି।
ମୋଟିଆଗିରି କରନ୍ତି?
ଏଇ ମୋଟିଆଗିରି କାମ ଆଜ୍ଞା କରୁଛୁ। ଆଉ ଆମେ ଏଠି ଆସିକି ବି ଅନେକ ଦିନ ହେଲା କାମ କରୁଛୁ, ରହିଛୁ, କାମ କରୁଛୁ, ଆଉ ତାର କିଛି ଗୋଟେ ବ୍ୟବସ୍ଥା ନାହିଁ। ହଁ, ମୁଣ୍ଡରେ ଆଜ୍ଞା ବୋଝ ବୁହନ୍ତି। ମୋଟିଆ କାମ କରୁଛୁ, ଏଠି ରହିଛୁ, ଆଉ ସେମାନେ ଶ୍ରମିକ ହିସାବରେ ଆଉ ଏଇମାନେ ରହିକି ଏମିତି ଦିନ କଟିଗଲାଣି। ଆଉ
ମୋଟିଆ କାମ କରୁଛୁ, କିନ୍ତୁ ଏଠି କୌଣସି ସରକାରର ଅନୁଦାନ ନାହିଁ ଏବଂ କୌଣସି ଟାଇମ୍ ଟେବୁଲ୍ ନାହିଁ। ମାଲିକମାନେ ଆମକୁ ଯେଭଳି ମାନେ 12 ଘଣ୍ଟା 24 ଘଣ୍ଟା ଖଟାଉଛନ୍ତି, ସେଭଳି ବି ପଇସା ଦେଉନାହାନ୍ତି। ଯେତିକି କାମ କରିବୁ ସେତିକି ପଇସା, ଯେତିକି ବୋରା ବୋହିବୁ ସେତିକି ପଇସା।
30 ବର୍ଷ ହେଇଯିବ ଏଇ ଇଞ୍ଜିନ୍ ଗୋଦାମରେ କାମ କରୁଛି। ଆଉ ଆମର ଏଠି କୌଣସି ଡାକ୍ତରୀ ଫାକ୍ତରୀ କୌଣସି ସୁବିଧା ନାହିଁ। ଆଉ ବୋନସ୍ ବର୍ଷରେ 3000 ଟଙ୍କା କରି ବୋନସ୍ ମିଳେ। ଆଉ କାମ ନ କଲେ ପଇସା ନାହିଁ। ଭୋର 5ଟାରୁ ଆସିବୁ, ରାତି 7ଟା ପର୍ଯ୍ୟନ୍ତ ଡ୍ୟୁଟି ଉପରେ ରହିବାକୁ ପଡ଼ିବ। ଆଉ ଯେଉଁଦିନ ଗାଡ଼ି ଫାଡ଼ି ଆସୁଛି ସେଇଦିନ କିଛି ପଇସା ହେଉଛି।
ତ ଏଠି ଗୋଟିଏ କମ୍ପାନୀରେ ଇଞ୍ଜିନ୍ ତେଲ କାର୍ଟୁନ ବୋହି ବୋହିକି ଆଜି ଶେଷ ଅବସ୍ଥାରେ ପହଞ୍ଚିଲେଣି। ଆଉ ଓଡ଼ିଶା ସରକାର ଯଦି ଆ ପାଇଁ କିଛି ବ୍ୟବସ୍ଥା କରନ୍ତେ, ଏଠିକା ସରକାର ଆମ ପାଇଁ କ'ଣ କରିବ? ଆମେ ଖଟିଲେ ଖାଇବୁ, ନ ଖଟିଲେ ନାହିଁ। ଗୋଟେ କାର୍ଟୁନ ଏଠୁ ଉଠେଇ ସେଠି ରଖିଲେ ପଇସାଟେ ପାଇବୁ, ଆଉ ନହେଲେ ବନ୍ଦ।
ପିଲା ଛୁଆ ସେବା କରେ, ଏଇଭଳିଆ ପରିସ୍ଥିତି। ଆମକୁ କହିବାକୁ ଗଲେ ଏଠି 60 62 ବର୍ଷ ହେଲାଣି। ଓଡ଼ିଶା ସରକାର ଆମକୁ କି କାମ ଦେବ ନା କି କାମ ଆମେ କରିପାରିବୁ?
ଯେଉଁଠି ଓଡ଼ିଆ ସେଠାରେ ଜଗନ୍ନାଥ, ଏହି ନ୍ୟାୟରେ ପୋସ୍ତା ଏବଂ ବଡ଼ ବଜାରର ଓଡ଼ିଆ ଶ୍ରମିକମାନେ ଏଠାରେ ପ୍ରତିଷ୍ଠା କରିଛନ୍ତି ଜଗନ୍ନାଥ ମନ୍ଦିର। ସେମାନେ ବିଭିନ୍ନ ଦୃଷ୍ଟିକୋଣରୁ ବଞ୍ଚିତ, ପାରିଶ୍ରମିକ ତୁଳନାରେ ଯଥାଯଥ ଅର୍ଥ ପାଉନାହାନ୍ତି ଏବଂ ହତାଶ ମଧ୍ୟରେ ଦିନ କାଟୁଛନ୍ତି। ରହିବାକୁ ବାସସ୍ଥାନ ନାହିଁ, ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ନାହିଁ ଏବଂ ଏହା ସତ୍ତ୍ୱେ ବି ମାଲିକ ଏବଂ ସର୍ଦ୍ଦାରମାନଙ୍କ ଅତ୍ୟାଚାରରେ ବିଭିନ୍ନ ଭାବେ ସେମାନେ ଅତ୍ୟାଚାରିତ ଏବଂ ଓଡ଼ିଶାକୁ ଫେରିଯାଇ ସେମାନେ ବୃତ୍ତି ସୂତ୍ରରେ ଯୁକ୍ତ ହେବେ ତାର ପଥ ମଧ୍ୟ ସେମାନଙ୍କ ନିକଟରେ ବନ୍ଦ ହୋଇ ରହିଛି। ଏବଂ ଯେଉଁମାନେ ଯୁବକ ଅବସ୍ଥାରେ ଆସିଥିଲେ ସେମାନଙ୍କ ମଧ୍ୟରୁ ଅଧିକ ବାର୍ଦ୍ଧକ୍ୟ ଅବସ୍ଥାରେ ପରିଣତ ପହଞ୍ଚିଛନ୍ତି, କିନ୍ତୁ ରୋଜଗାରର ମାଧ୍ୟମ ଖୋଜିବା ପାଇଁ ଏହି ବଡ଼ ବଜାରକୁ ବୃତ୍ତି କରି ନେଇଛନ୍ତି ଏବଂ ବଡ଼ ବଜାରରେ ସମସ୍ୟା ଥିଲେ ସୁଦ୍ଧା ତାର ସମାଧାନ ପାଇଁ ସେମାନେ ସରକାରଙ୍କ ନିକଟରେ, ଶ୍ରମିକ ସଂଗଠନ ନିକଟରେ ଦାବି କରୁଛନ୍ତି, କିନ୍ତୁ ସବୁ ଯେପରି ମିଛିମିଛିକା ଖେଳ ହୋଇଛି। ତେଣୁ ଏହି ପରିସ୍ଥିତିରେ ଓଡ଼ିଆ ଶ୍ରମିକମାନେ ଓଡ଼ିଶା ସରକାରଙ୍କ ନିକଟରେ ଦାବି କରନ୍ତି ଯେ ସେମାନଙ୍କ ପାଇଁ ଯଥାଯଥ ସୁଯୋଗ ସୁବିଧା ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା ସେମାନେ ବଡ଼ ବଜାରରୁ ଓଡ଼ିଶା ଫେରିଯିବେ ଏବଂ ସାବଲୀଳ ଜୀବନଯାପନ କରିବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।